ଆଉ ହେଭିୱେଟ୍ ଲଢ଼େଇ ହେଉଥିବା ସମ୍ବଲପୁର, ଭୁବନେଶ୍ୱର ଏବଂ ପୁରୀରେ ବି ଗତ ଥରଠାରୁ ଏଥର ଅଧିକ ଭୋଟିଂ। ହେଲେ ବମ୍ପର ଭୋଟିଂ କ'ଣ ଦେଉଛି ସଂକେତ? କାହା ସପକ୍ଷରେ ଯିବ ଜନମତ? ଦଳଗୁଡ଼ିକ ନିଜ ନିଜ ସପକ୍ଷରେ ଯୁକ୍ତି ବାଢ଼ିଥିବା ବେଳେ ସମୀକ୍ଷକ କହିଛନ୍ତି, ଭୋଟ ପ୍ରତିଶତ ବଢ଼ିବା ଅର୍ଥ କଡ଼ା ମୁକାବିଲା ହେଉଛି।
ରାଜ୍ୟରେ କାହା ସପକ୍ଷରେ ଯିବ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଫଳାଫଳ? କ'ଣ ଦର୍ଶାଉଛି ଭୋଟିଂ ପ୍ରତିଶତ? ଚର୍ଚ୍ଚିତ ଲୋକସଭା ଆସନ ପୁରୀ, ସମ୍ବଲପୁର ଓ ଭୁବନେଶ୍ୱରରେ କିଏ ମାରିବ ବାଜି? 2019 ତୁଳନାରେ ଏଥର ଭୁବନେଶ୍ୱର, ପୁରୀ, ସମ୍ବଲପୁରରେ ଅଧିକ ଭୋଟିଂ ହୋଇଛି। 2019ରେ ଭୁବନେଶ୍ୱରରେ 59% ଭୋଟିଂ ହୋଇଥିବା ବେଳେ ଏଥର ହେଉଛି 62%। ପୁରୀରେ 2019ରେ 72.51% ଭୋଟିଂ ହୋଇଥିବା ବେଳେ ଏଥର 73.81% ଭୋଟ ହୋଇଛି। ସେହିପରି ସମ୍ବଲପୁରରେ ଗତଥର 76.35% ଭୋଟିଂ ହୋଇଥିବା ବେଳେ ଏଥର 76.63% ଭୋଟିଂ ହୋଇଛି। ରାଜନୈତିକ ସମୀକ୍ଷକ ଦିଲ୍ଲୀପ ବିଷୋୟୀ କହିଛନ୍ତି, ଭୋଟ ପ୍ରତିଶତ ବଢ଼ିବା ଅର୍ଥ କଡ଼ା ଟକ୍କର ହେଉଛି। ଏହା ଶାସକ ଦଳ ସପକ୍ଷରେ ବି ଯାଇପାରେ।
ସୂଚନା ମିଳୁଛି ଯେ ବହୁତ ଗୁଡ଼ିଏ ଆସେମ୍ବଲି କନଷ୍ଟିଚୁଏନ୍ସି ଫାଇଟ୍ କନଷ୍ଟିଚୁଏନ୍ସିରେ ତାଙ୍କୁ କେହି କଡ଼ା ମୁକାବିଲା ଦେଇପାରୁନାହାନ୍ତି। ଓ କାଁ ଭାଁ କେତୋଟି ସିଟ୍ରେ ବିଜେପି କଡ଼ା ମୁକାବିଲା ଦେଉଛି, କେତୋଟି ସିଟ୍ରେ କଂଗ୍ରେସ କଡ଼ା ମୁକାବିଲା ଦେଉଛି, କେତେ ଗୁଡ଼ା ସିଟ୍ରେ ସ୍ୱାଧୀନ ପ୍ରାର୍ଥୀ ବି ଭଲ ମୁକାବିଲା ଦେଉଛନ୍ତି। ଏଥର ଆମେ ଦେଖୁଛୁ ଯେ ଗୁଡ଼ାଏ କେତେ ଜାଗାରେ ସ୍ୱାଧୀନ ପ୍ରାର୍ଥୀ ବି ଭଲ ମୁକାବିଲା ଦେଉଛନ୍ତି, କିନ୍ତୁ ସବୁ ସିଟ୍ରେ ବିଜେଡି ହିଁ ଫାଇଟ୍ରେ ଅଛି। ତ ଅବଭିୟସଲି ଏଇ ଗୋଟେ ବଡ଼ ସୂଚନା ମିଳୁଛି ଯେ ସେମାନେ ବହୁତ ଭଲ କରୁଛନ୍ତି।
ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ରେକର୍ଡ ପ୍ରତିଶତ ମତଦାନ ବଢ଼ିବା ବିଜେଡି ସପକ୍ଷରେ ଫଳାଫଳକୁ ଦର୍ଶାଉଛି ବୋଲି ଭି କେ ପାଣ୍ଡିଆନ କହିଛନ୍ତି। ସେପଟେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଯତୀନ ମହାନ୍ତି କହିଛନ୍ତି, ତୃତୀୟ ପର୍ଯ୍ୟାୟରେ ଭୋଟ ପ୍ରତିଶତ ବଢ଼ିବା ସଂକେତ ଦେଉଛି ବିଜେପି ସପକ୍ଷରେ ଜନମତ ଯାଉଛି। ଅନ୍ୟପଟେ କଂଗ୍ରେସ ନେତା ବିଶ୍ୱରଞ୍ଜନ ମହାନ୍ତି କହିଛନ୍ତି, ଲୋକେ ହାତକୁ ଭୋଟ ଦେବା ପାଇଁ ଚାହିଁଛନ୍ତି, ତେଣୁ ଭୋଟ ପ୍ରତିଶତ ବଢ଼ିଛି।
ଭୁବନେଶ୍ୱରରେ ରେକର୍ଡ ପୋଲିଂ ହେଇଛି ଏବଂ କିଛି କିଛି ଜାଗାରେ, ଆଉ କିଛି ଜାଗାରେ ମଧ୍ୟ ରେକର୍ଡ ପୋଲିଂ ହେଇଛି। ଭୁବନେଶ୍ୱରଟାକୁ ମୁଁ ଲିଙ୍କ କରିବି ମିଡିଲ କ୍ଲାସ୍ ପାଇଁ। ବିଜୁ ଜନତା ଦଳ ଯୋଉ ବି ପ୍ୟାକେଜ ଆନାଉନ୍ସ କରିଥିଲେ, ସେଇଟା ବହୁତ ଉତ୍ସାହ କରୁଛି ମିଡିଲ କ୍ଲାସଙ୍କୁ। ପ୍ଲସ୍ ଯୁବପିଢ଼ିଙ୍କୁ ଆମର ଅପିଲ ଯୋଉ ବି ଥିଲା, ୟୁଥ୍ ବଜେଟ୍, ନୂଆ ଓ ସ୍କଲାରସିପ୍, 10 ଇୟର୍ସରେ ଲକ୍ଷେ କୋଟି ଟଙ୍କା, ଏସବୁ ଯୁବପିଢ଼ିମାନଙ୍କର ହୃଦୟକୁ ଛୁଇଁଛି, ତାଙ୍କୁ ଗୋଟେ ଆସ୍ଥା ବିଶ୍ୱାସ ଦେଇଛି। ସୋ ଏ ଦୁଇଟା କାରଣରୁ ପୋଲିଂଟା ବହୁତ ଭଲ ହେଇଛି। ସୋ ବିଜେଡି ସ୍ୱିପ୍ କରୁଛି।
ସମସ୍ତେ କହୁଥିଲେ ଯେ ଭୁବନେଶ୍ୱରରେ 50% ଅଧିକା ଭୋଟିଂ ହୁଏ ନା, କିନ୍ତୁ ଗତକାଲି 60%ରୁ ଅଧିକା ଭୋଟିଂ ହେଇଛି ଏବଂ ଏଇଟା ଗୋଟେ ସୂଚକାଙ୍କ ଯେ ଭୁବନେଶ୍ୱର, କଟକ ଏବଂ ଯେଉଁ ପୁରୀ, ସମ୍ବଲପୁର ଭଳିଆ ଜାଗାରେ ଯେଉଁଠିକି ଯେଉଁ ଇଣ୍ଟେଲେକ୍ଚୁଆଲ ମାନଙ୍କର, ଯେଉଁ ବୁଦ୍ଧିଜୀବୀ ମାନଙ୍କର ଯେଉଁ ଗୋଟେ କନସେନ୍ଟ୍ରେସନ ରହିଛି ବା ସେମାନେ ରହନ୍ତି, ସେଠି ସେମାନଙ୍କ ଭିତରେ ଗୋଟେ ଆଦର, ବଡ଼ ଆଦର ରହିଛି ଏବଂ ସେଇଟା ସେମାନେ ଏଇ ଭୋଟ ମାଧ୍ୟମରେ ଏଇଟା ପରିପ୍ରକାଶ କରିଛନ୍ତି। ଆଗାମୀ ଯେତେବେଳେ ପେଟି ଖୋଲିବ, ଦେଖିବେ ଯେ କିଭଳି ଭାବରେ ଗୋଟେ ବଡ଼ ପରିବର୍ତ୍ତନର ସୂଚକାଙ୍କ ଯାହା ଦେଇଛନ୍ତି, ତାହାର ଗୋଟେ ଫଳାଫଳ ମଧ୍ୟ ସେଦିନ ଦିଶିବ।
ଜନତା ବାହାରିଛନ୍ତି ଭୋଟ ଦେବାକୁ ସରକାର ବିରୁଦ୍ଧରେ, ତେଣୁ ଭୋଟ ବଢ଼ିଛି ନିଶ୍ଚିତ ଭାବରେ। ବିଜେପି ବିଜେଡି ରାଜ୍ୟରେ ଏକାଠି ଅଛନ୍ତି। ବିଜେଡିକୁ ଯିଏ ରିଜେକ୍ଟ କରୁଛନ୍ତି, ସେମାନେ ବିଜେପିକୁ ଭୋଟ ଦେବେନି ଏବଂ ବିଜେପି ବିରୁଦ୍ଧରେ ଯିଏ ଭୋଟ କରୁଛନ୍ତି, ସେ ବିଜେଡିକୁ ଦେବେନି, ଉଭୟ କଂଗ୍ରେସକୁ ଦେବେ। ଉଭୟଙ୍କ ବିରୁଦ୍ଧରେ ଯେଉଁ ଭୋଟଟା ଯାଇଛି, ସେ କଂଗ୍ରେସ ବିରୁଦ୍ଧରେ ଯାଇଛି, ତେଣୁ କଂଗ୍ରେସ ବହୁତ ଭଲ କରିବ।
ପୁରୀ ଆସନରେ ବିଜେପିର ସମ୍ବିତ ପାତ୍ର ବନାମ ବିଜେଡିର ଅରୂପ ପଟ୍ଟନାୟକ, ସମ୍ବଲପୁରରେ ବିଜେପିର ଧର୍ମେନ୍ଦ୍ର ପ୍ରଧାନ ବନାମ ବିଜେଡିର ପ୍ରଣବ ପ୍ରକାଶ ଦାସ ଏବଂ ଭୁବନେଶ୍ୱରରେ ବିଜେପିର ଅପରାଜିତା ଷଡ଼ଙ୍ଗୀ ବନାମ ବିଜେଡିର ମନ୍ମଥ ରାଉତରାୟଙ୍କ ମଧ୍ୟରେ ହୋଇଛି କଡ଼ା ଫାଇଟ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରତାପ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।